ନବବର୍ଷ ଉପଲକ୍ଷେ ଘଟଗାଁ ମା ତାରିଣୀ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମାଙ୍କର ସୁନାବେଶ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ଘଟଗାଁରେ ଭକ୍ତଙ୍କ ଭିଡ଼ ଜମିଛି। ପ୍ରାତଃ 3ଟାରୁ ମାଙ୍କ ସ୍ନାନ, ମଙ୍ଗଳ ଆଳତୀ, ବଡ଼ସିଂହାର ପରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଛି। ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମା ତାରିଣୀଙ୍କ ପୀଠରେ ବର୍ତ୍ତମାନ ଭକ୍ତଙ୍କର କିଭଳି ଗହଳି ଲାଗିଛି, ସୁନାବେଶ ଦେଖିବା ପାଇଁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ନୂଆ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ତା ସହିତ ଜାଣିବା ପାଇଁ ଚାହିଁବୁ, ମା ତାରିଣୀଙ୍କ ପୀଠରେ କିଭଳି ଭାବରେ ଦୃଶ୍ୟ ରହିଛି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ସୁନାବେଶ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା?
ହଁ ନଳିନୀ, ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ଯେମିତି ଆପଣ ସୂଚନା ଦଉଥିଲେ, ଆଜି ହଉଛି ନବବର୍ଷ। ତ ନବବର୍ଷରେ ଆଜି ପ୍ରାୟ ଓଡ଼ିଶାର ସମସ୍ତ ଯେତିକି ରହିଛି ପୀଠ ରହିଛି, ଦେବ ଦେବୀ ପୀଠ ରହିଛି, ସବୁ ପୀଠରେ ଆଜି ବ୍ୟାପକ ହଉଛି ଭକ୍ତମାନଙ୍କର ଭିଡ ଦେଖାଯାଇଛି। ଆଉ ଏଥିରୁ ବାଦ ପଡିନି ଘଟଗାଁର ପ୍ରସିଦ୍ଧ ଶକ୍ତିପୀଠ ମା ତାରିଣୀ ମନ୍ଦିର। ନଳିନୀ, ଆଜି ଯାହା ଦେଖାଯାଇଛି, ପ୍ରାତଃ 3ଟା ବେଳୁ ମା ତାରିଣୀ ମନ୍ଦିରର ପୂଜକ ମାନେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପୂଜକ ଆସି ମନ୍ଦିରରେ ପହଞ୍ଚିଥିଲେ ଏବଂ ମାଙ୍କର ଯାହା ପ୍ରତ୍ୟେକ ଦିନର ଯାହା ନୀତି ରହିଛି, ଯେମିତିକି ମାଙ୍କର ପ୍ରଥମେ ସ୍ନାନ, ବଡସିଂହାର ବେଶ, ମଙ୍ଗଳ ଆଳତୀ, ତାପରେ ମାଙ୍କୁ ଆଜି ସୁନା ବେଶରେ ସୁସଜ୍ଜିତ କରାଯାଇଛି। ତାପରେ ସାଧାରଣ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଭକ୍ତ ପହଡ ଖୋଲା ଯାଇଥିଲା ଏବଂ ଯାହା ନଳିନୀ ଆମେ ଭିଜୁଆଲରେ ଦେଖିପାରୁଥିବା ସିଧାସଳଖ ଭାବରେ ମନ୍ଦିର ବାହାରେ ବହୁ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ବି ଅପେକ୍ଷା କରି ରହିଛନ୍ତି। ମା ତାରିଣୀ ମନ୍ଦିର ଭିତରକୁ ଯିବେ, ମାଙ୍କର ଦର୍ଶନ କରିବେ। ଆଉ ଆଜି ଯୋଉ ବର୍ଷର ପ୍ରଥମ ଦିନରେ ମାଙ୍କର ସୁନାବେଶକୁ ଦର୍ଶନ କରି ମାଙ୍କୁ ଆଶୀର୍ବାଦ ଭିକ୍ଷା କରିବେ। ତେବେ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ପାଖାପାଖି 2ରୁ 3 ଘଣ୍ଟା ଲାଗୁଛି ନଳିନୀ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ। ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି, ଯେମିତିକି ସାଧାରଣ ଦର୍ଶନ ପାଇଁ ଗୋଟେ ଭିନ୍ନ ଭିନ୍ନ ଧାଡି କରାଯାଇଛି ଏବଂ ଯୋଉମାନେ ଭୋଗ ଲଗେଇବେ ତାଙ୍କ ପାଇଁ ମଧ୍ୟ ଭିନ୍ନ ଧାଡି କରାଯାଇଛି। ତେବେ ଆମେ ସିଧାସଳଖ ନଳିନୀ କଥା ହେବା ଯିଏ ମନ୍ଦିରର ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି, ତ କଣ ବ୍ୟବସ୍ଥା ରହିଛି? ସାର୍, ଆକ୍ଚୁଆଲି ଆଜି ନବବର୍ଷ, ଆପଣଙ୍କୁ ନ୍ୟୁଜ 7 ପରିବାର ପକ୍ଷରୁ ଆପଣଙ୍କୁ ନବବର୍ଷର ଶୁଭେଚ୍ଛା। ତ ଆଜି ମା ତାରିଣୀଙ୍କ ପାଖରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, କଣ ରହିଛି ସାର୍, କେମିତି ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ?
ନିର୍ଦ୍ଧାରିତ ସମୟରେ ତ ମନ୍ଦିର ପୂଜାନୀତି ମାଙ୍କର ସବୁ ଶେଷ ହେଇଥିଲା, ସୁନା ବେଶ ମଧ୍ୟ ହେଇଛି। ତେଣୁ ଭୋର
5ଟା ଠାରୁ ଆମେ ସମସ୍ତ ପ୍ରସ୍ତୁତି କରୁଛୁ। ଆଶା କରୁଛୁ ଯେହେତୁ ଲକ୍ଷାଧିକ ଭକ୍ତ ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ଆମେ।
ଭକ୍ତ ଆମେ ବ୍ୟାରିକେଡ ବ୍ୟବସ୍ଥା କରିଛୁ ଏବଂ ଅଧିକ ସେବାୟତ ଭାଇମାନେ ମଧ୍ୟ ଆମେ ଯୋଗାଇ ଦେଇଛୁ, ଯେଉଁମାନେ ଭାଇମାନେ ଅଛନ୍ତି, ଏବଂ ବିଶେଷ କରି 108 ନଡ଼ିଆର ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଟାକି ଭିଡ଼ ପାଇଁ ଆମ କମ୍ ଭିଡ଼ ହେବ ଏବଂ ଭକ୍ତମାନେ ସୁଚାରୁ ରୂପେ 2 5 ନଡ଼ିଆ ଭୋଗ ଲଗାଇ ପାରିବେ, ଆଶା କରୁଛୁ ହେବ। ଏବଂ ଦିବା ପହଡ଼ା ଆଜି।
ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଯୋଗେଶ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।